ରତ୍ନଭଣ୍ଡାର ବର୍ତ୍ତମାନ ସମୟରେ ବୈଠକ ସରିଛି ଏବଂ ବର୍ତ୍ତମାନ ସମୟରେ ଭଣ୍ଡାର ମେକଅପ୍ କ'ଣ କହୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିନେବା।
ତିଆରି ହବ ନା ଆଉ ଆଗ ଚାବି ମିଳୁ।
ଗୋଟେ କଥା କୁହନ୍ତୁ, ସତ୍ୟଲିପି କଣ କହୁଛି?
ସତ୍ୟଲିପି ଯାହା କହୁଛି ସେ ମନ୍ଦିର ପ୍ରଶାସନ ତାର କ୍ଲାରିଫାଇ କରିବେ।
ନା, ଆପଣ କଣ ଜାଣିଛନ୍ତି, କଣ କହୁଛି?
ସତ୍ୟଲିପି ଅଛି, ସତ୍ୟଲିପି ଅଛି। ଯେତେବେଳେ କୌଣସି ଜିନିଷର ଆବଶ୍ୟକ ହେଲା, ସରକାର ତା ଭିତରକୁ ଯାଇ ଜିନିଷ ଆଣି ତିଆରି କରିପାରିବେ।
ଏ ଚାବିଟି ଯୋଉ ବର୍ତ୍ତମାନ ଜିଲ୍ଲା ଟ୍ରେଜେରୀରେ ଚାବି, ଆପଣ କହିବା କଥା ଭିତର ରତ୍ନ ଭଣ୍ଡାର ଚାବି ଜିଲ୍ଲା ଟ୍ରେଜେରୀରେ ଅଛି ତ?
ଆଜ୍ଞା।
ସେଇ ଚାବି ଆସିକି ଖୋଲାଯିବ ତ?
ଆଜ୍ଞା।
ନା ଆଉ କଣ ହେଲା?
ନାଇଁ, ସେଇ ଚାବି।
ସେଇ ଚାବି ଖୋଲିବା ପାଇଁ ସରକାରଙ୍କ ଅନୁମତି ଦରକାର?
ହଁ, ସରକାରଙ୍କୁ ନିହାତି ଦରକାର, ସରକାରଙ୍କ ଅନୁମତି ଦରକାର। ଖୋଲିବା କେମିତି ହବ?
ମୁଖ୍ୟ ପ୍ରଶାସକ କଣ କହିଲେ?
ରାଜି ହେଇଛନ୍ତି।
ରାଜି ହେଇଛନ୍ତି?
ହଁ।
ଜିଲ୍ଲାପାଳ କଣ କହିଲେ?
ଜିଲ୍ଲାପାଳ ବି କହିଛନ୍ତି ଚାବି ଆସିବ।
ସେଇଟା ପରା ଡୁପ୍ଲିକେଟ ଚାବି ଆଜ୍ଞା।
ନାଇଁ, ଡୁପ୍ଲିକେଟ୍ ଚାବି କେମିତି ତା ମିଳାଯାଉ।
ଅରବିନ୍ଦ ଅଗ୍ରୱାଲ କହିଲେ ଡୁପ୍ଲିକେଟ ଚାବି।
ନାଇଁ, ଅରବିନ୍ଦ ଅଗ୍ରୱାଲା ସେତେବେଳେ ଥିଲେ, ଡୁପ୍ଲିକେଟ୍ କହିଲେ। ଏଇନେ କୋଉ ଯୋଉ ଅଛନ୍ତି, ଯୋଉ କଲେକ୍ଟର ଅଛନ୍ତି, ସେ ତାକୁ ଚାବି ଆଣିକି ଦେଖନ୍ତୁ।
ଆଜ୍ଞା, ଅରବିନ୍ଦ ଅଗ୍ରୱାଲ ଯୋଉ ଚାବିଟି ପାଇଲେ, ଯୋଉଟା ଟ୍ରେଜେରୀରେ ଡିପୋଜିଟ୍ କଲେ, ସେଇଟା ପରା ଡୁପ୍ଲିକେଟ ଚାବି।
ସେଟା କଣ ଆମେ କହିପାରିବୁ? ସେଟା ଖୋଲାଯାଉ।
ସେଇ ବିଷୟରେ କିନ୍ତୁ ସେଇ ଚାବିରେ ଖୋଲା ହବ।
ସେ ଫେର ଚାବି ମଗାଯାଇକି ଖୋଲାଯାଉ।
ଆଜ୍ଞା, ଆପଣ ଗୋଟେ କଥା ଜାଣିବା ପାଇଁ ଚାହିଁବା, କାହା କାହା ପାଖରେ ଭଣ୍ଡାର ଚାବି ରୁହେ?
ବାହାର ଭଣ୍ଡାର ଚାବି ଗୋଟେ ଆମ ପାଖରେ ରହେ, ଗୋଟେ ପୁରୀ ଗଜପତିଙ୍କ ପାଖରେ ଗୋଟେ ରହେ, ମନ୍ଦିର ପ୍ରଶାସନ ପାଖରେ ବି ଗୋଟେ ରହେ। ଆଉ ଭିତର ଭଣ୍ଡାର ଚାବି ମନ୍ଦିର ପ୍ରଶାସନ ପାଖରେ ରହେ, ସେ ଟ୍ରେଜେରୀରେ ରହେ।
ଭିତର ଭଣ୍ଡାର ଚାବି କାହା ପାଖରେ?
ଭିତର ଭଣ୍ଡାର ଯୋଡ଼ିଏ ଚାବି, ଆଉ ଗୋଟେ ଚାବି କାହା ପାଖରେ?
ତିନୋଟି ଚାବି ପଡ଼ିଛି। ଆଉ ସେଇ ତିନୋଟି ଯାକ ଚାବି ମନ୍ଦିର ପ୍ରଶାସନ ପାଖରେ ରହେ।
ଗୋଟେ ଜିଲ୍ଲା ଟ୍ରେଜେରୀ, ଗୋଟେ ମନ୍ଦିର ପ୍ରଶାସନ, ଆଉ ଗୋଟେ ରାଜ୍ୟ ସରକାର।
ରାଜ୍ୟ ସରକାର ନାଇଁ, ଡେଟ୍ ଫିକ୍ସ ହେଇନି। କହିପାରିବି ନାଇଁ, ତାରିଖ କିଛି ଫାଇନାଲ ହେଇନି।
ତାରିଖ ନେଇ କିଛି ସୂଚନା ଆଜି ତ କମିଟିର ମୁଖ୍ୟ ହଉଛି ତାରିଖ।
ନାଇଁ, ତାରିଖ ନିର୍ଦ୍ଧାରଣ କିଛି ହେଇନି।
ହେଇନି ନା ହବନି?
ନାଇଁ, କୌଣସି ନିଷ୍ପତ୍ତି ହେଇନି।
ଯେହେତୁ ଚାବି ମିଳିନାହିଁ ସେଇଠି।
ଚାବି ତାଙ୍କୁ ମାଗିଲା, ଚାବି ଆସିଲା ପରେ ଟାଇମ ନିର୍ଦ୍ଧାରଣ କରାଯିବ। ନାଇଁ, କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଇନି।
ମଧୁ, ସେଇଠିକି ଆସ।
ଭିତର ରତ୍ନ ଭଣ୍ଡାର ହେଲା ତିନିଟା ଚାବି ପଡ଼ିଛି, କିନ୍ତୁ ଗୋଟିଏ ଚାବି ଟ୍ରେଜେରୀରେ ଅଛି।
ଟ୍ରେଜେରୀରେ ଅଛି, ଆଉ ଦିଟା ଚାବି
ଆଉ ଦିଟା ମନ୍ଦିର ପ୍ରଶାସନ ପାଖରେ। ଆଉ ମଧୁବାବୁ ଆସିବେ ମଧ୍ୟ ଅପେକ୍ଷା କରୁଛି।
ସେଇ ଟ୍ରେଜେରୀରୁ ଚାବିଟା ଆସିଲେ ଖୋଲିବ।
ତେବେ ଆଜି ଆମେ ଜାଣିବା ଯେ ଭଣ୍ଡାର ଖୋଲିବା ପାଇଁ, ଭିତର ରତ୍ନ ଭଣ୍ଡାର ଖୋଲିବା ପାଇଁ ଡେଟ୍ ନିର୍ଦ୍ଧାରଣ କରାଗଲା ନାହିଁ।
କରାଗଲା ନାହିଁ ନା କରାଯାଇନି, ଆଗକୁ ହବ ଏବେ?
କରାଯାଇ ନାହିଁ, ଆଗକୁ ହବ। ନିଷ୍ପତ୍ତି ହେଲା ଟ୍ରେଜେରୀରୁ ଚାବି ଆସିଲା ପରେ ଯାହା ହବ, ଆଉ କଣ।
ଠିକ ଅଛି।
ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଭଣ୍ଡାର ମେକଅପ୍ ପକ୍ଷରୁ ଯେଉଁ ପ୍ରତିକ୍ରିୟା, ଟ୍ରେଜେରୀରୁ ଚାବି ଆସିବ ତାପରେ ତାରିଖ ଘୋଷଣା ହେବ। ବର୍ତ୍ତମାନ ସୁଦ୍ଧା ତାରିଖ କୌଣସି ଘୋଷଣା ହୋଇନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ବୈଠକ ଜାରି ରହିଛି। ଏହି ବୈଠକ ସମୟରେ ଆପଣ ଶୁଣୁଥିଲେ ଭଣ୍ଡାର ମେକଅପ୍ ପକ୍ଷରୁ ପ୍ରତିକ୍ରିୟା, ଟ୍ରେଜେରୀରୁ ଚାବି ଆସିବ ଏବଂ ତାପରେ ତାରିଖ ଘୋଷଣା ହେବ। ବର୍ତ୍ତମାନ ସୁଦ୍ଧା କୌଣସି ତାରିଖ ଘୋଷଣା ହୋଇନାହିଁ। ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ପୁରୀରେ ପୁନର୍ଗଠିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟିର ବୈଠକ ଚାଲିଛି ବର୍ତ୍ତମାନ ସମୟରେ ଏବଂ ଅଧ୍ୟକ୍ଷତା କରୁଛନ୍ତି ହାଇକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ଏଥିରେ ଅଧ୍ୟକ୍ଷତା କରୁଛନ୍ତି ଏବଂ ବୈଠକ ବର୍ତ୍ତମାନ ସମୟରେ ଚାଲିଛି। ଏବଂ ଏହି ବୈଠକ ଭିତରେ ଯାହା ପ୍ରତିକ୍ରିୟା ଆମକୁ ମିଳୁଛି ଭଣ୍ଡାର ମେକଅପ୍ ପକ୍ଷରୁ, ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ।